ତୀର୍ଥଯାତ୍ରାରେ ବାହାରିଲେ ବିରୁଷ୍କା। ଋଷିକେଶରେ କୋହଲି ଏବଂ ଅନୁଷ୍କା, ଯାହାର ଫଟୋ ହେଉଛି ଏବେ ଭାଇରାଲ। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ସ୍ତ୍ରୀ ଅନୁଷ୍କା ଶର୍ମା ଏବଂ ମା ସରୋଜ କୋହଲିଙ୍କ ସହ ତୀର୍ଥଯାତ୍ରାରେ ବାହାରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ର ପୂର୍ବରୁ କୋହଲି ଏବଂ ଅନୁଷ୍କା ଋଷିକେଶରେ ପହଞ୍ଚିଥିଲେ। ଏହି ସମୟରେ ଉଭୟ ସ୍ୱାମୀ ଦୀନାନନ୍ଦ ସରସ୍ୱତୀଙ୍କ ଆଶ୍ରମରେ ମଧ୍ୟ ପହଞ୍ଚିଥିଲେ। ସ୍ୱାମୀ ଦୀନାନନ୍ଦ ସରସ୍ୱତୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଧ୍ୟାତ୍ମିକ ଶିକ୍ଷକ ରହିଥିଲେ। ଧାର୍ମିକ ରୀତିନୀତି ପାଇଁ ଉଭୟ ଋଷିକେଶରେ ପହଞ୍ଚିଛନ୍ତି। ଏହା ବ୍ୟତୀତ ଉଭୟ ଗୁରୁଙ୍କର ସମାଧି ଉପରେ ଫୁଲ ଅର୍ପଣ କରି ଧ୍ୟାନ ମଧ୍ୟ କରିଥିଲେ। ଏହାସହ ଝିଅ ବାମିକାଙ୍କ ସହ ମିଶି ଗଙ୍ଗାଘାଟରେ ଆଳତି ମଧ୍ୟ କରିଥିଲେ। କୋହଲି, ଅନୁଷ୍କା ଏବଂ ସେମାନଙ୍କ ମା ସରୋଜ ମଧ୍ୟ ଦୀନାନନ୍ଦ ଆଶ୍ରମର ସ୍ୱାମୀ ସାକ୍ଷୀକୃଷ୍ଣାନନ୍ଦ ମହାରାଜଙ୍କଠାରୁ ଆଶୀର୍ବାଦ ନେଇଥିଲେ। ସେ ରାତିରେ ଆଶ୍ରମରେ ହିଁ ରହିଥିଲେ। ଏହା ବ୍ୟତୀତ ତିନି ଜଣ ଆଶ୍ରମର ରୋଷେଇ ଘରେ ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ବି ଗ୍ରହଣ କରିଥିଲେ। ଏହା ବ୍ୟତୀତ ସମସ୍ତ ଆଶ୍ରମରେ ନିୟମିତ ଯୋଗ କ୍ଲାସରେ ମଧ୍ୟ ଯୋଗ ଦେଇଥିଲେ। 3 ବର୍ଷ ପରେ ମଧ୍ୟ ଗୋଟିଏ ଆନ୍ତର୍ଜାତୀୟ ଶତକ ହାସଲ ନ କରିବା ପରେ କୋହଲି ଚଳିତ ବର୍ଷ ଏକ ଭଲ ଆରମ୍ଭ କରି ଦୁଇ ଶତକ ସ୍କୋର କରିସାରିଛନ୍ତି। ଏବେ ତାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଦେଖିବାକୁ ମିଳିବ। ଏହି ସିରିଜ ଫେବୃଆରୀ 9ରୁ ଆରମ୍ଭ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।